ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି ୟଶ୍। ଛିନଛତ୍ର ହୋଇଯାଇଛି ରାଜନଗର ଆଖପାଖ ଅଞ୍ଚଳ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚିଯାଇଛି ସାମୁଦ୍ରିକ ଝଡ଼ ୟଶ୍। 100 କିଲୋମିଟର ପାଖାପାଖି ବେଗରେ ପବନ ବୋହିଥିଲା। ଧରାଶାୟୀ ହୋଇଯାଇଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚିଥିଲା ଝଡ଼। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିଲା ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ସମୁଦ୍ର କୂଳିଆ ଗାଁ ତାଳଚୁଆ। ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କେରୁଆପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର, ଜଳମଗ୍ନ ହୋଇଛି ଚାଷ ଜମି। ଖୋଳାଠାରୁ ନଳିତା ପାଟିଆ, କୃଷ୍ଣନଗରଠୁ କନକନଗର ଯାଏଁ ରାସ୍ତା ପାଣିରେ ବୁଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସେଠାରୁ। ନବେଶ, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ବାତ୍ୟା ପ୍ରଭାବରେ, କିଭଳି ଦେଖୁଛନ୍ତି ରେଷ୍ଟୋରେସନ ପ୍ରକ୍ରିୟା ଏବଂ କେତେ ଦୂର ସ୍ୱାଭାବିକ ହେବାକୁ ଲାଗିଲାଣି ପରିସ୍ଥିତି? ନବେଶ, ୟା ଭିତରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ଅଞ୍ଚଳ ସବୁ ସ୍ଥିତି ବୁଲି ଦେଖିବେ ଆକାଶ ମାର୍ଗରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅନେକ ଅଂଶରେ ପ୍ରଭାବିତ ହୋଇଛି। ଯଦି ଲୋକଙ୍କ କ୍ଷୟକ୍ଷତି କହିବା, କେତେ ମାତ୍ରାରେ ହୋଇଛି?
ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ବି ସଠିକ ଭାବେ ଗ୍ରାଉଣ୍ଡରୁ ଆସିନାହିଁ। କାରଣ ଗତକାଲି ସନ୍ଧ୍ୟା ବେଳେ ଯାହା ଆଲୋଚନା କରୁଥିଲୁ ଏବଂ ରାତିରେ ମଧ୍ୟ ଆଲୋଚନା କରୁଥିଲୁ ଆମେ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ସେମାନଙ୍କର ଗୋଟିଏ କଥା ଥିଲା ଯେ ବିପଦ ଏବେ ଟଳି ନାହିଁ। ଅର୍ଥାତ୍ ଏବେ ବି ଯେହେତୁ ଗତକାଲି ସନ୍ଧ୍ୟା ସୁଦ୍ଧା ପବନ ବହୁଥିଲା, ଏହା ସହିତ ବର୍ଷା ମଧ୍ୟ ହେଉଥିଲା, ତେଣୁ ତାକୁ ଦେଖି ବିପଦର ଆଶଙ୍କା କରାଯାଉଥିଲା। କାରଣ ପବନ ଯୋଉ ମାଟି ଓଦା ହେଇ ରହିଛି, ସେ ତା ସହାୟତାରେ ଗଛ ଗୁଡ଼ିକୁ ଫୋପାଡ଼ିବାରେ ସମର୍ଥ ଥିଲା। ତେଣୁ ବର୍ତ୍ତମାନ ତ ସକାଳୁ ବା ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ବର୍ଷା ନାହିଁ, ଆକାଶ ମଧ୍ୟ ମେଘାଚ୍ଛନ୍ନ ଥିଲା, ତାହା ମଧ୍ୟ ମେଘମୁକ୍ତ ହୋଇଛି, ସୂର୍ଯ୍ୟାଲୋକ ମଧ୍ୟ ଭୂମିରେ ପଡ଼ିଲାଣି।
ତେଣୁ ସ୍ଥିତି ଏବେ ଟିକେ ଧୀରେ ଧୀରେ ସ୍ୱାଭାବିକ ହେଇଛି। ଆର୍ଆଇ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ନିୟୋଜିତ କରାଯାଇଛି, ସେମାନେ ଆଜି ମଧ୍ୟାହ୍ନ ସୁଦ୍ଧା ତାଙ୍କର ପ୍ରିଲିମିନାରୀ ରିପୋର୍ଟ ପ୍ରଦାନ କରିବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ସେ ରିପୋର୍ଟ ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ପୁରା ଜିଲ୍ଲାର ସ୍ଥିତି ବିଷୟରେ କିଛି ଗୋଟେ ସମ୍ୟକ ଧାରଣା ମିଳିପାରିବ ଜିଲ୍ଲା ପ୍ରଶାସନକୁ ଏବଂ ତାପରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ତେଣୁ ଅପେକ୍ଷା କରାଯାଇଛି ଅପରାହ୍ନ ପର୍ଯ୍ୟନ୍ତ, ଯେତେବେଳେ କି କିଛିଟା ଚିତ୍ର ସ୍ପଷ୍ଟ ମିଳିବ ବାସ୍ତବିକ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତି କେତେ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ସ୍ୱାତୀ।
ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଆପଣଙ୍କଠୁ ନିଆଯିବ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସାର ଚାଲିଛି କହିପାରିବା ଏବଂ ଯେଉଁଭଳି ଭାବରେ କିଭଳି ବିଦ୍ୟୁତ ସରବରାହକୁ ସବୁ ସ୍ଥାନରେ ସ୍ୱାଭାବିକ କରାଯିବ, ଗଛଗୁଡ଼ିକ ରାସ୍ତାରେ ପଡ଼ିଛି ତାକୁ କିଭଳି ସୁଧରାଯିବ, ରାସ୍ତା ସଫା କରାଯିବ ଗଛ କାଟି, ସେସବୁ ଦିଗରେ ବର୍ତ୍ତମାନ ସବୁ ଟିମ୍ ଲାଗି ପଡ଼ିଛନ୍ତି। ଏପଟେ ଧାମରା ସମେତ ଭଦ୍ରକ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି ବାତ୍ୟା ଯୋଗୁଁ। ତାଣ୍ଡବରେ ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଡ଼ିଯାଇଛି ଛପର। ଯେହେତୁ ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ, ପାଣି ଘେରରେ ଲୋକମାନେ। ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ଅଛି। ଗଛ କାଟିବା, ରାସ୍ତା ସଫା କରିବା ଯାଉଥିବା ବେଳେ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ତଳିଆ ଅଞ୍ଚଳରୁ ଆଜି ସକାଳୁ ପାଣି ଛାଡ଼ିବା ମଧ୍ୟ ଆରମ୍ଭ କରିଛି। ଧାମରା ମାର୍କେଟ ବ୍ୟାପକ କ୍ଷତି ହୋଇଥିବା ବେଳେ ଲୋକେ ସେସବୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଧାମରାରୁ। ଦୀପକ, ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କଲାଣି, କିନ୍ତୁ ଘର ଦ୍ୱାର ଯେଉଁମାନଙ୍କର ନଷ୍ଟ ହୋଇଯାଇଛି ସେସବୁ ସଜାଡ଼ିବାକୁ ଲୋକମାନେ ଆରମ୍ଭ କରିଦେଇଛନ୍ତି। କେମିତି ଦେଖୁଛନ୍ତି ଚିତ୍ର?
4 ଦିନ ଧରି ଧାମରା ବଜାର ବନ୍ଦ ପଡ଼ିଥିବା ବେଳେ ଆଜି ସକାଳୁ ସକାଳୁ ଧାମରା ବଜାର ଖୋଲା ହେଉଛି ଏବଂ ଚଳଚଞ୍ଚଳ ହୋଇଉଠିଛି। ମୋର କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରିବି କିଛି ତାଜା ଚିତ୍ର ଦେଖାଇବ, ବିଶେଷ କରି ଧାମରା ବଜାର ଚିତ୍ର। ପୁଣି ଥରେ ଆଜି ଚଳଚଞ୍ଚଳ ହୋଇଉଠିଛି ଧାମରା ବଜାର, ଅର୍ଥାତ୍ ଦୀର୍ଘ 3ରୁ 4 ଦିନ ଧରି ବନ୍ଦ ପଡ଼ିଥିବା, ବାତ୍ୟା ପାଇଁ ବନ୍ଦ ପଡ଼ିଥିବା ଧାମରା ବଜାର ପୁଣି ଥରେ ଲୋକମାନେ ପଦାକୁ ବାହାରିଛନ୍ତି। ଯେଉଁ ଦୋକାନୀମାନେ ଅଛନ୍ତି କିମ୍ବା ବାତ୍ୟାରେ ଯେଉଁ ଦୋକାନ ଗୁଡ଼ିକ ଘର ଭାଙ୍ଗି ଯାଇଛି, ସେମାନେ ପୁଣି ଥରେ ସେ ଦୋକାନ ଗୁଡ଼ିକୁ ସଜାଡ଼ୁଛନ୍ତି। ଯେହେତୁ ବାତ୍ୟା ପାଇଁ କଟକଣା ଥିଲା, ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଥିଲା, ପୁଣି ଥରେ ଲୋକମାନେ ପଦାକୁ ବାହାରିଛନ୍ତି। ଏବଂ ବିଶେଷ କରି ଯେଉଁ ଲୋକମାନେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛି, ହେଉଛି ଧାମରାର ମୁଖ୍ୟ ବଜାର ଏବଂ ବିଶେଷ କରି ଚଳଚଞ୍ଚଳ ହୋଇଉଠିଛି ଏ ବଜାର। ଅନ୍ୟପଟେ ଯଦି କହିବା, ଆପଣ ଯେଉଁ କଥା କହୁଥିଲେ ଯେ ବାତ୍ୟା ଫଳରେ ସମୁଦ୍ର ଜଳ ଗାଁ ଭିତରକୁ ପ୍ରବେଶ କରିଯାଇଛି ଏବଂ ଏବେ ସେସବୁ ଆଉ ଜଳ ନିଷ୍କାସନ କାମ ଜାରି ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ଗାଁ ମାନଙ୍କରେ, ବିଶେଷ କରି ତଳିଆ ଅଞ୍ଚଳ ଗାଁ ମାନଙ୍କରେ ମୁତୟନ ଅଛନ୍ତି ଏବଂ ଯେଉଁ ସବୁ ଗାଁ ଗୁଡ଼ିକରେ ପାଣି ପଶିଯାଇଛି, ଅର୍ଥାତ୍ ବାତ୍ୟା ଜଳ ପ୍ରବେଶ କରିଛି, ସେସବୁ ଜଳକୁ ସେମାନେ ନିଷ୍କାସନ କରୁଛନ୍ତି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଆକାଶ ମାର୍ଗରୁ ମଧ୍ୟ ସ୍ଥିତିର ସମୀକ୍ଷା କରିବେ, ତା ପୂର୍ବରୁ କିଭଳି ଭାବରେ ସ୍ଥିତିରେ ସୁଧାର ଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବିଶେଷ ଭାବରେ ଯେଉଁ ସବୁ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି ବାତ୍ୟା ପୂର୍ବ ଦିନଠାରୁ, ତ ନିହାତି ଭାବରେ କିଭଳି ବିଦ୍ୟୁତ ସରବରାହ ଜଲ୍ଦି ଠିକ୍ କରାଯିବ ଏବଂ ଯେଉଁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇଛି ତାକୁ ପୁଣି ଥରେ କାମ ଆରମ୍ଭ ହୋଇଛି। ସବୁ ଜାଗାରେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ମୁତୟନ ଅଛନ୍ତି। ସେମାନେ ମଧ୍ୟ ଆଶା କରିଛନ୍ତି ହୁଏତ ଆଜି ସ୍ଥିତିରେ ସୁଧାର ଆସିବ ଏବଂ ଆଜି ଯଦି ସ୍ଥିତିରେ ସୁଧାର ଆସିବ, ପୁଣି ଥରେ ଏଇ ଯେଉଁ ଅଞ୍ଚଳ ଅଛି ଧାମରା ଅଞ୍ଚଳରେ ପୁଣି ଥରେ ଆଜିଠାରୁ ବିଦ୍ୟୁତ ସରବରାହ ଜାରି ରହିବ। ଅନ୍ୟପଟେ ଯଦି କହିବା, ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରାଯାଇଥିଲା, ଯେଉଁ ଲୋକମାନେ ବିଶେଷ କରି ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଯେହେତୁ ସୁରକ୍ଷିତ ସ୍ଥାନକୁ ବିସ୍ଥାପିତ କରାଯାଇଥିଲା, ସେମାନେ ପୁଣି ଥରେ ଆଜି ଘର ମୁହାଁ ହୋଇଛନ୍ତି। କାହିଁକି ନା ଯେତେବେଳେ ବାତ୍ୟା ପାଇଁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେହେତୁ ଗାଁରୁ ପାଣି ଛାଡ଼ିଛି, ହୁଏତ ବିଶେଷ କରି ଚାଷ ଜମି ଗୁଡ଼ିକରେ ପାଣି ମାଡ଼ି ରହିଛି, ନଚେତ୍ ଗାଁରୁ ମଧ୍ୟ ପାଣି କମିଛି, ତେଣୁ ପୁଣି ଥରେ ନିଜ ନିଜ ଘରକୁ ଆସନ୍ତି ଲୋକେ। ଏବଂ ଏହାରି ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହେଇଛି, ଯଦିଓ ପାଗରେ ପୁରା ପରିବର୍ତ୍ତନ ହୋଇଛି, ନିହାତି ଭାବରେ ଆମେ କହିବା ସ୍ଥିତିରେ ସୁଧାର ଆସିଛି। ଏବଂ ଆଜି ଯାହା ଜଣାପଡ଼ୁଛି, ଆଜି ହୁଏତ ପୁରା ସମ୍ପୂର୍ଣ୍ଣ ଭାବେ ସ୍ଥିତିରେ ସୁଧାର ଆସିଲା ପରେ ପୁଣି ଥରେ ଲୋକମାନେ ପଦା ଘରକୁ ଯିବେ। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା। ଯେତେବେଳେ ଲୋକମାନେ ପଦାକୁ ବାହାରୁଛନ୍ତି, ସେଠି କୋଭିଡ କଟକଣା କିଭଳି ମାନିବେ, ତା ସହିତ ପୁଣି ଥରେ କୋଭିଡ ଟେଷ୍ଟିଂ ଆରମ୍ଭ ହେବ ଏବଂ କୋଭିଡ ନିୟମ ମାନିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବଜାରମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି ଲୋକମାନେ ଏକଜୁଟ ନ ହେବେ, ଏକାଠି ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ଆକାଶ ମାର୍ଗରୁ ଏବଂ ଏ ଭିତରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ରିପୋର୍ଟ ଆସିପାରେ, ପ୍ରିଲିମିନାରୀ ରିପୋର୍ଟ, କେତେ କ୍ଷୟକ୍ଷତି ହୋଇଛି ଭଦ୍ରକ ଜିଲ୍ଲାରେ। ବାତ୍ୟା ସମୟରେ ବୀରତ୍ୱ ଦେଖାଇଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ବର୍ଷା ପବନକୁ ଖାତିର ନ କରି ଅଗ୍ନିଶମ ବାହିନୀ ଯବାନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଯଶୀପୁର ଅଗ୍ନିଶମ ବାହିନୀର କର୍ମଚାରୀ ଅନୁକୂଳପୁର ଗାଁରେ ଜଣେ ପକ୍ଷାଘାତ ରୋଗୀଙ୍କୁ ଷ୍ଟ୍ରେଚରରେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ବାତ୍ୟା ୟସ୍ ପ୍ରଭାବରେ ମୟୂରଭଞ୍ଜରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସେଠାରେ ପାଣି ଘେରରେ ଥିବା ପକ୍ଷାଘାତ ରୋଗୀଙ୍କୁ ଉଦ୍ଧାର କରିଥିଲେ। ଅନ୍ଧାର ରାତିରେ ପ୍ରବଳ ବର୍ଷା ଓ ପାଣିର ସୁଅକୁ ଖାତିର ନ କରି ଅଗ୍ନିଶମ କର୍ମଚାରୀ ରୋଗୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ବାଲେଶ୍ୱରରେ ବାତ୍ୟା ରଚିଲା ତାଣ୍ଡବ। ବାହାନଗାରେ ହିଟ୍ କଲା ସାଇକ୍ଲୋନ୍। ଆଉ ସ୍ଥଳଭାଗ ଛୁଇଁବା ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ ରଚିଯାଇଛି ପ୍ରଳୟ। ଅଶାନ୍ତ ହେବା ସହ କୂଳ ଲଙ୍ଘିଥିଲା ସମୁଦ୍ର। ଜନବସତି ଆଡ଼କୁ ମାଡ଼ି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଅନେକ ଗାଁ ହୋଇଥିଲା ଜଳମଗ୍ନ। ବଣଚୋକ, ଚାରିଗୋଛିଆ, ନାଉପାଳ ଗଡ଼ି ଆଦି ଗାଁରେ ଲହଡ଼ି ମାରିଥିଲା ଲୁଣା ପାଣି। ପରିସ୍ଥିତି ଏପରି ହୋଇଥିଲା ଯେ ପାଚେରୀ ଡେଇଁ ହୋଟେଲ ଭିତରେ ପଶିଥିଲା ସମୁଦ୍ର ଲହରୀ। କେବଳ ଉପକୂଳ ନୁହେଁ, ଆଭ୍ୟନ୍ତରୀଣ ବାଲେଶ୍ୱରକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଥିଲା ବାତ୍ୟା ପ୍ରକୋପ। ସକାଳ 9ଟା ବେଳକୁ ୟଶ ଦେଖାଇଥିଲା ତାର ଶକ୍ତି। ଶତାଧିକ ଗଛ ଉପୁଡ଼େଇ ଦେଇଥିଲା। ହଜାର ହଜାର ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ବାହାନଗା, ରେମୁଣା, ସଦର, ବାଲିଆପାଳ, ଭୋଗରାଇ ଅଞ୍ଚଳର ଅନେକ ଲୋକଙ୍କ ଘରେ ଏବେ ପାଣି ପଶିଛି। ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ। ସମଗ୍ର ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ କର୍ମଚାରୀ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।